Hi friends, good morning all, Jay Jagannath. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ବ୍ଲଗ୍ ଆସିପାରୁନି, ମୋତେ କ୍ଷମା କରିଦେବେ, କାହିଁକିନା ରେଗୁଲାର ତ ଘରେ ହିଁ ରହୁଛି ଆଉ କୁଆଡ଼େ ଯିବା ଆସିବା ବି ନାହିଁ। ଘରେ ଭିଡ଼ିଓ କେତେ କ'ଣ ବି ଆଣିବେ, ଆପଣମାନେ ଦେଖିବି ବୋର୍ ହେଇଯିବେ। ତ ଚାଲନ୍ତୁ, ଆଜି ଆମେ ଯିବା କାଉଡ଼ି ଭାରରେ, ମାନେ କାଉଡ଼ି ଯାତ୍ରାରେ ଯିବା ସମସ୍ତେ ଆମର ପଞ୍ଚଲିଙ୍ଗେଶ୍ୱର। ତ ଚାଲନ୍ତୁ, କେମିତି କ'ଣ ମଜାମସ୍ତି ହେଉଛି ଆଉ କେମିତି କ'ଣ ଜର୍ଣ୍ଣିଟା ରହୁଛି, ଆପଣମାନେ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦିନ ଯାଉଛି ଆଉ କେମିତି କ'ଣ ମଜାମସ୍ତି ହେଉଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଉ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ହିଁ ମୁଁ ରେଗୁଲାର ବ୍ଲଗ୍ ଆଣିବି। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି ଆଉ।
ମୁଁ ବି ମଝିକୁ ଆସିପାରେ।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଡ୍ରେସ୍ ହେରିକା ଆଣିବା ପାଇଁ, କଳସ ଫଳସ କ'ଣ ଆଣିବା ପାଇଁ ଯାଉଛୁ। ଦେଖିବା କ'ଣ କ'ଣ ସବୁ ଜିନିଷ ଆସୁଛି।
ପାଞ୍ଚଟା କ'ଣ ହବ ବାବୁ? କୋଉଟା ନବ? କାନ୍ଧରେ ମୁଁ ଟିକେ ଧରିକି ନବ, ତମେ ଦିଟା ନବ। ଆଚ୍ଛା, ପାଞ୍ଚଟା ନାଇଁ? ଓହୋ, ପ୍ରିପେୟାର ଚାଲିଛି ଏବେ ଆମର। ତ ଏତିକି 1000 ଟଙ୍କାର ଜିନିଷ ଆମର ହେଇଗଲା। ଥିଲାନି ଥିଲାନି, 1000 ଟଙ୍କାର ଜିନିଷ ସବୁ କିଣା ହେଇକି ଆସିଗଲା କଥା। ଆମେ ଫାଇନାଲି ବାହାରି ଆସିଛୁ ଘରୁ। ମୋ ମମି ତ ଏଥର ଯିବନି। ଆଉ ଯୋଉ ଦୁଃଖର କଥା, ମାଇକ୍ ବାଜିଲା, ବହୁତ ଦୁଃଖ ଯେ ମୁଁ ଏଠି ଅନୁଭବ କରିପାରୁଛି। ଦୁଃଖ ଏତେ ଅନୁଭବ କରୁଛି, ମୁଁ ଯାଇପାରୁନି, ମାନେ ଦୁଃଖ କଥା, ଖାଲି କାନ୍ଦୁଛି ମୁଁ ଖାଲି। ଏ ଲୁହ ହଉନାହିଁ, ଆମେ ଖାଲି ହସୁଛୁ। ଆଉ ଏଇ ବ୍ୟକ୍ତି ଜଣକ ଏଥର ପ୍ରଥମ ଥର ଯାଉଛନ୍ତି। ସେ ଏତେ ଖୁସି, ଏତେ ଖୁସି, ରାତି ସାରା ଶୋଇନାହିଁ। ଫଟୋ ଫଟୋ ଉଠେଇ ଷ୍ଟୋରି ଫଟୋ ପକେଇ ପୁରା ହଇରାଣ କରିଦେଲା। ନା, ଆଉ ଯୋଉ ତାପରେ ଲୁହ ଲେଖୁଛି ଡାଏରୀରେ ମୋର। ଆଉ ତାପରେ ଚାଲନ୍ତୁ ଦେଖିବା। ଏଥର ତ ଆମେ ଅଟୋରେ ଗଲେନି, କାରଣ ମମି ଗଲେନି ବୋଲି ଆମେ ଏଥର ସ୍କୁଟିରେ ପଳେଇଛେ। ପିଲା ଅଟୋରେ ଗଲେନି। ଯାଇକି ଜାଗା ପହଞ୍ଚିକି ଆପଣମାନଙ୍କୁ ଆମେ ଦେଖାଉଛୁ କେମିତି କଣ ହଉଛି ଆଜିର ଦିନରେ। ଏଇଟା ଆମର ଗାଁର ଷ୍ଟାର୍ଟିଂ ପଏଣ୍ଟ। ଆମର ଏଠି ଆମ ମାନେ ଗାଁର କ୍ଲବରେ ସବୁ ଖାଇବାକୁ ଦଉଛନ୍ତି। କେତିକି ଲୋକ ଦେଖିପାରୁଥିବେ ଅଛନ୍ତି। ଆମର ସବୁ ଏତିକି ଟିମ୍ ଆସି ପହଞ୍ଚିଗଲେ, ଦେଖିପାରୁଥିବେ। ଏବେ ସମସ୍ତେ ଆସି ଏଠି ପହଞ୍ଚିଲେ। ଏତିକି ଆମ ଟିମ୍ ଏଠି ଯିବେ ପଞ୍ଚଲିଙ୍ଗେଶ୍ୱର। ହର ହର ମହାଦେବ!
ବାବୁ, ଧଣ୍ଡି ଏଇ ଗାମୁଛାଟା।
ଅଛି ତ ପପୁ, ଯେଉଁମାନେ ଉଠିବେନି ଆଗେ ସବୁ କାଗଜ ସବୁ ରଖିସାରିଲେ ଗୋଟେ ଗୋଟେ ବନ୍ଧା ସାରିଦେବେ। ଗାଧେଇ। ହିତେଶ ପପୁ ଗାଧେଇ ଯିବ।
ସୋ ଫାଇନାଲି ଆମର ବୁଢ଼ାବୁଢ଼ୀ ସବୁ ସରିଗଲା, ଆମେ ଏବେ ଚାଲୁଛୁ। ଏଇଠି ସବୁ ବୁଢ଼ାବୁଢ଼ୀ କରୁଛନ୍ତି, ଆଗରେ ଏଠି ଚାଲିଛନ୍ତି। ହଁ, ତ ପଠେଇଦେଲି। ଆଉ ସବୁ ଅଛି। ହଁ, ଆଉଛି ଆଉଛି।
ବାବା।
ପାଣି ଢାଳିକି ଉଠେଇଦବା।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳିକି ଉଠେଇଦବା।
ଏ ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳିକି ଉଠେଇଦବା।
ଏ ଗଣେଶ ଫାଦର।
ପାର କରେଗା।
ପାର୍ବତୀ ସ୍ୱାମୀ।
ପାର କରେଗା।
ଏ କାର୍ତ୍ତିକ ଫାଦର।
ପାର କରେଗା।
ଏ ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳିକି ଉଠେଇଦବା।
ଏ ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳିକି ଉଠେଇଦବା।
ଏ ପଞ୍ଚୁଲିଙ୍ଗେଶ୍ୱର ବାବା।
ପାର କରେଗା।
ଏ ପଞ୍ଚୁଆ ବାବା।
ପାର କରେଗା।
ଏ ଆଖଣ୍ଡମଣି ବାବା।
ପାର କରେଗା।
ଏ ରାମେଶ୍ୱର ବାବା।
ପାର କରେଗା।
ଏ ଖେମେଶ୍ୱର ବାବା।
ପାର କରେଗା।
ଚନ୍ଦନ ବାବା।
ପାର କରେଗା।
କାଦୁଅ ବାଟ।
ପାର କରେଗା।
ଏ ଗେଟି ବାଟ। ଏ କଣ୍ଟା ବାଟ।
ପାର କରେଗା।
ଏ ଗେଟିଆ ବାଟ। ଏ ମୁନିଆ ବାଟ। ସବୁ କହି କହିକା ଯାଉଛ, କିଛି କଣ୍ଟିଆ ନାହିଁ।
ହଉ, ପାର କରେଗା।
ଏ ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳିକି ଉଠେଇଦବା।
ଏ ଲୋକନାଥ ବାବା।
ପାର କରେଗା।
ଏ ଖେମସ ବାବା।
ପାର କରେଗା।
ଏ ଚନ୍ଦନ ବାବା।
ପାର କରେଗା।
ଏ ରାମସ ବାବା।
ପାର କରେଗା।
ଏ ଖେମସ ବାବା।
ପାର କରେଗା।
ଏ ପଞ୍ଚୁଲିଙ୍ଗେଶ୍ୱର ବାବା।
ପାର କରେଗା।
ଏ ଆମ ବାବା।
ପାର କରେଗା।
ଏ କଣ୍ଟା ବାଟ। ଏ ଗେଟି ବାଟ।
ପାର କରେଗା।
ଏ ନାଚ ବାଟ।
ପାର କରେଗା।
ହର ମହାଦେବ ମହାଦେବ। ଏ ପଞ୍ଚୁଆ ବାବା।
ପାଣି ନେଇକି ଯାଉ ଯାଉ ବାହାରି ପଡ଼ିଲା। ଏଇଟା କି ସାପ ଭାଇ? ନାଗ ନାଲୋ, ତମ୍ପ ଛୁଆ, ତମ୍ପ ଛୁଆ ବାହାରି ପଡ଼ିଲା ରାସ୍ତାରେ। ବାବା ଆମକୁ ଦର୍ଶନ ଦଉଛନ୍ତି। ଏଇ କ୍ୟାମେରା ବୁଲୁଛି, ଇଏ ନାଚୁଛି କି ନା ତାକୁ। ଏଇ ନିଶା ହେଲା ନା କଣ ବାପେଇ? ଏଇ ମାନସୀ ଉଠେଇଲା ନାଚିକି। ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସି ପଞ୍ଚଲିଙ୍ଗେଶ୍ୱର ଗେଟ୍ ଦେଖିପାରୁଥିବେ, ପହଞ୍ଚିଗଲୁଣି। ଏବେ ହେଇଛି 12ଟା କେତେ ଟାଇମ୍। ଏବେ ତ ଏଣ୍ଟ୍ରି ନାହିଁ। ଆମେ ଏଣ୍ଟ୍ରି କରିବା 3ଟା ବେଳକୁ। ଏଠି ରେଷ୍ଟ ନେବୁ, ତାପରେ ଯିବୁ। ଆଉ ଫାଇନାଲି ପହଞ୍ଚି କିନ୍ତୁ ଭିତରକୁ 3ଟା। ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ, ଉପରକୁ ଯାଇନୁ। ଏଠି ବାଉଣ୍ଡ୍ରି କାଢୁଛନ୍ତି, ବାଉଣ୍ଡ୍ରି କାଢ଼ିକି ଉପରକୁ ଖାଲି କଳସ ହେରିକା ନେଇକି ଯିବେ।
ହଁ, ସେମାନେ ଷ୍ଟାଣ୍ଡ ପାରିକି ଆସୁଛନ୍ତି।
ଆଉ ଦେଖି ହଉନି, ହାଲତ ପୁରା ଖରାପ ହେଇଗଲାଣି। ଦେଖିପାରୁଥିବେ କେମିତି ଭିଡ଼।
ନିଜ ଗାଣ୍ଡି ସମ୍ଭାଳି ପାରୁନି। ନେବେ।
ରାତି 3:30 ଯଦି ଏଭଳିଆ ଲୋକ, ତାହେଲେ ସକାଳୁ କେଭଳିଆ ଲୋକ ନ ହେବେ? ସକାଳୁ ତ ବୁଲତେ ଆସେ କାହିଁକି 6ଟା 57।
ପାଣି ସରିଗଲା, ଆମେ ଯାଉଛୁ ରିଟର୍ନ। କିନ୍ତୁ କେତିକି ଲୋକ ଆସୁଛନ୍ତି ଦେଖିବାକୁ।